ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବୈପାରିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରୁ ଛତିଶଗଡ଼ ଅଭିମୁଖେ ଚାଲାଣ ବେଳେ ବୈପାରିଗୁଡ଼ା ପୋଲିସ ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଏବଂ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବୈପାରିଗୁଡ଼ା ଥାନା ଦୁରାଗୁଡ଼ା ଛକ ନିକଟରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଏକ ଗଞ୍ଜେଇ ବୋଝେଇ ଗାଡ଼ିକୁ ଅଟକାଯାଇଥିଲା। ଯାଞ୍ଚ ପରେ ଏଥିରୁ 1 ଟନ୍ ଗଞ୍ଜେଇ ଜବତ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି।
ଦୋରାଗୁଡ଼ା ଛକ ପାଖରେ ଦେଖିଲେ କି ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ବହୁତ ଜୋରରେ ଆସୁଛି। ଯେତେବେଳେ ତାକୁ ଚେକ୍ କରାଗଲା, ସେ ପଛରେ ପୁଣି ବୁଲିକି ପଳାଉଥିଲା ଏବଂ ତାକୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ। ଯେତେବେଳେ ଗାଡ଼ିକୁ ଚେକ୍ କଲୁ, ଦେଖିଲୁ ସେଥିରେ ଗଞ୍ଜେଇ ଲୋଡ଼ ହେଇଛି ଏବଂ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଓଜନ କଲାବେଳକୁ ଦେଖାଗଲା କି 1000 କେଜି ବା 1 ଟନ୍ର ଗଞ୍ଜେଇ ଚାଲାଣ ହେଉଥିଲା।
କୋରାପୁଟ ପଟାଙ୍ଗୀ ସ୍ଥିତ ପୋଡାଲଗୁଡ଼ା ଛକ ନିକଟରେ ଝିଣ୍ଟିକା ଆକୃତିର କୀଟକୁ ନେଇ ଆତଙ୍କିତ ଲୋକେ। ସେଠାରେ ଥିବା ପଟାଙ୍ଗୀ ହନୁମାନ ମନ୍ଦିର ନିକଟରେ ବିଭିନ୍ନ ଗଛଗୁଡ଼ିକ ଉପରେ ଦଳ ଦଳ ହୋଇ ଝିଣ୍ଟିକା ଆକୃତିର କୀଟ ବସିବା ସହ ଗଛର ପତ୍ରଗୁଡ଼ିକୁ ଖାଇଦେଉଥିବା କିଛି ଲୋକେ ଦେଖିବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ପଟାଙ୍ଗୀ ବ୍ଲକରେ ଅନେକ ଚାଷ ଜମି ରହିଥିବାରୁ ଚାଷୀମାନେ ଏନେଇ ଚିନ୍ତିତ ଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗାଁରେ ଗତକାଲି ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଗାଁର ସେନାପତି ସାହିର ପୀତବାସ ସେନାପତିଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଏବଂ ଅନ୍ୟାନ୍ୟ ଘରକରଣା ଜିନିଷ ଜଳି ପୋଡ଼ିଯାଇଛି। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚିବା ପୂର୍ବରୁ ସବୁ ପୋଡ଼ିଯାଇଥିଲା। ରକ୍ତଦାନ ନେଇ ସଚେତନତା କାର୍ଯ୍ୟକ୍ରମ। ବ୍ଲଡ୍ ଏକ୍ସଚେଞ୍ଜ ପରିବର୍ତ୍ତେ ମାଗଣାରେ ରୋଗୀଙ୍କୁ ରକ୍ତଦାନ ଘୋଷଣା ପରେ ରକ୍ତର ଅଭାବ ଦେଖାଦେଇଥିବାରୁ ଏନେଇ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଧର୍ମଗଡ଼ର କିଛି ଯୁବ ସଂଗଠନ। ବିଭିନ୍ନ ସଚେତନମୂଳକ ଭିଡିଓ ତିଆରି କରି ଯୁବ ରକ୍ତଦାତାଙ୍କୁ ଆକୃଷ୍ଟ କରୁଛନ୍ତି ଏହି ସଂଗଠନ। ସେହିପରି କୋରାପୁଟ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ସଂଘ ଆନୁକୂଲ୍ୟରେ କୋରାପୁଟ ସାପ୍ତାହିକ ହାଟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଥିବା ସ୍ୱତନ୍ତ୍ର ରକ୍ତ ସଂଗ୍ରହ ଗାଡ଼ି ଶିବିର ମାଧ୍ୟମରେ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ବେଳେ ଏଥିରେ ଅଞ୍ଚଳର ଅନେକ ବ୍ୟକ୍ତି ସାମିଲ ହୋଇଥିଲେ। କାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ରାଜଗାଙ୍ଗପୁର ଝକରପୁର ପଞ୍ଚାୟତ ବାଇପୁର ଗାଁ ନିକଟରେ ପୋଲ ପାର୍ଶ୍ୱ ରାସ୍ତା ଧୋଇଯିବାରୁ ପ୍ରାୟ 4 ଘଣ୍ଟା ଧରି ଯାତାୟାତ ଠପ୍ ହୋଇପଡ଼ିଥିଲା। ଏହି ରାସ୍ତା ଉପରେ ପ୍ରାୟ 10 ଖଣ୍ଡ ଗାଁ ନିର୍ଭର କରୁଥିବା ବେଳେ ରାଜଗାଙ୍ଗପୁର ସହରକୁ ମଧ୍ୟ ରାସ୍ତା ସଂଯୋଗ କରୁଛି। ତେବେ ଗାଁ ଲୋକେ କାହାକୁ ଅପେକ୍ଷା ନକରି ଅସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରିଥିବା ଜଣାପଡ଼ିଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ସହରାଞ୍ଚଳରେ ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବା ନେଇ ଅନୁମତି ଦେବାକୁ ବିରୋଧ। ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ବଳଭଦ୍ର ମାଝୀ ସାମ୍ବାଦିକ ସମ୍ମିଳନୀରେ କରିଥିବା ଦାବିକୁ ନିନ୍ଦା କରିଛନ୍ତି କୋରାପୁଟ ଜିଲ୍ଲା ବିଭିନ୍ନ ଆଦିବାସୀ ସଂଗଠନ। ଏହାଦ୍ୱାରା ଆଦିବାସୀଙ୍କ ଜମି ହଡ଼ପ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ସଂଗଠନ। ଏଭଳି ଦାବି ଆଦିବାସୀ ବିରୋଧୀ ଏବଂ ଏନେଇ କ୍ଷମା ପ୍ରାର୍ଥନା ନକଲେ ପଞ୍ଚାୟତ ସ୍ତରରେ ଏହାର ପ୍ରତିବାଦ କରାଯିବ ବୋଲି ସଂଘର ସଭାପତି କହିଛନ୍ତି। ଏନେଇ ଜୟରାମ ପାଙ୍ଗିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡିସପ୍ଲେସ୍ଡ କଲା, ଇନ୍ଦ୍ରାବତୀ, ମାଛକୁଣ୍ଡ ବିଭିନ୍ନ ଡିସପ୍ଲେସ୍ଡ ଆରମ୍ଭ କରି ସୁନାବେଡ଼ା ହେଚେଲେ ପର୍ଯ୍ୟନ୍ତ ଆଦିବାସୀ ଜମି ବିଭିନ୍ନ ପ୍ରକଳ୍ପ ପାଇଁ ସବୁ ଅଧିଗ୍ରହଣ ହେଇକରି ପଳାଇଲା। କିନ୍ତୁ ତାପରେ ମଧ୍ୟ ଆଦିବାସୀ ଜମି ଅଣାଦିବାସୀ ବିକ୍ରି କରିବା କ୍ଷେତ୍ରରେ ମଧ୍ୟ ସରକାର ରୋକ ଲଗାଇଥିଲେ ମଧ୍ୟ ଆଦିବାସୀ ନେତା ଆଦିବାସୀ ଜୀବନ ଜୀବିକାକୁ ସେ ଲାତ ଦେଇକରି ଆଦିବାସୀ ଜମି ଅଣାଦିବାସୀ ବିକ୍ରି କରାଯାଉ ଯେଉଁ ନୀତି ବାହାର କରିଛନ୍ତି, ତାକୁ ପ୍ରତିବାଦରେ ଆଜି ଆମେ ଆଦିବାସୀ ସମାଜ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀଙ୍କୁ ଅବହେଳା, ନିମ୍ନମାନର ଖାଦ୍ୟ ସହ ଦିନକୁ ମାତ୍ର ଥରେ ଭାତ ଖାଇବାକୁ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛି ଏଭଳି ଅଭିଯୋଗ। ଏଠାରେ ତାମିଲନାଡୁ, କେରଳ, ତ୍ରିପୁରା ଏବଂ ସୁରତ ଫେରନ୍ତା ପ୍ରବାସୀ ଅଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟର ଅପରିଷ୍କାର ରହିବା ସହ ଖାଦ୍ୟ ନିମ୍ନମାନର ଦିଆଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ତେବାସୀମାନେ। ଏନେଇ ଏକ ଭିଡିଓ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ରଜ ଉତ୍ସବ ପାଇଁ ଗହଳିକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 7ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରୁ ଲାଗୁ ହେବ କର୍ଫ୍ୟୁ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଦୋକାନ ବଜାର ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଏ କଟକଣା ଆସନ୍ତାକାଲି ବଳବତ୍ତର ରହିବ। ରାୟଗଡ଼ାର ମହିଳା ସଂଗଠନ ଶକ୍ତି ବାହିନୀ ପକ୍ଷରୁ ନିଆରା ଢଙ୍ଗରେ ରଜ ପାଳନ କରାଯାଉଛି। କରୋନା ପାଇଁ ଚଳିତ ବର୍ଷ ରଜମୌଜ ଫିକା ପଡ଼ିଥିବା ବେଳେ ସୀମିତ ସଭ୍ୟଙ୍କୁ ନେଇ ମାସ୍କ ପିନ୍ଧି ସାମାଜିକ ଦୂରତା ସହ ଦୋଳି ଖେଳିବା, ଝୋଟି ଚିତା ଆଙ୍କିବା ଆଦି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ସଂଘର ସଦସ୍ୟମାନେ।
ରଜ ମହୋତ୍ସବ ତ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦିଏ, କିନ୍ତୁ ଆଜିର ଦିନରେ ଯେହେତୁ କରୋନା ପରି ମହାମାରୀ ଏକ ବିପର୍ଯ୍ୟୟ ସୃଷ୍ଟି କରିଛି, ଏହି ବିପର୍ଯ୍ୟୟରୁ ଆମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ଚାହୁଁଛୁ ଆଉ ତାଙ୍କ ମନରେ କିଛି ଗୋଟେ ଆନନ୍ଦ ଉନ୍ମାଦନା ମଧ୍ୟ ଆଣିବାକୁ ଚାହୁଁଛୁ। ସେଥିପାଇଁ ଶକ୍ତି ବାହିନୀ ତରଫରୁ ଆମେ ପ୍ରଥମ ରଜଟିକୁ ପାଳନ କରିଛୁ ଏବଂ ଏହି ରଜରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ରଖୁଛୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଲୋକଙ୍କ ପାଖରେ ସଚେତନତା ପହଞ୍ଚାଇବା ପାଇଁ ମଧ୍ୟ ଆମର ସଦସ୍ୟମାନେ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ସମସ୍ତେ ସୋସିଆଲ ସାମାଜିକ ଦୂରତ୍ୱ ମାନୁଛନ୍ତି, ସରକାରର ଯାହା ବିଧି ନୀତି ନିୟମ ଅଛି ସେଗୁଡ଼ିକୁ ମଧ୍ୟ ମାନି ଚଳିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଏଇ ରଜ ତ ବହୁତ ଧୁମଧାମରେ ହେବା କଥା, କିନ୍ତୁ ଯେହେତୁ କରୋନା ପାଇଁ ବୋଲି ଟିକେ ଫିକା ପଡ଼ିଯାଇଛି, ତଥାପି ଆମେ ଏତେ ଶୁଭ ମୁହୂର୍ତ୍ତରେ ହାତ ଛଡ଼ା କରିବା ପାଇଁ ଚାହିଁଲୁନି। ହଉ, ବଡ଼ ଆକାରରେ ନହେଲେ କ'ଣ ହେଲା, ଆମେ ସମସ୍ତେ ମିଶି ଗୋଟେ ଛୋଟ ଆକାରରେ ବି କରିବା, କିନ୍ତୁ ପର୍ବଟାକୁ ନ ପକାଉଣୁ। ଆମେ ପର୍ବଟା କେମିତି ପାଳିବୁ ସେଥିପାଇଁ ସମସ୍ତେ ସଚେତନ ହେଲୁ। ହାତରେ ସାନିଟାଇଜର ଲଗେଇଲୁ, ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଯେତେ ପାରିବୁ ଅଳ୍ପ ଜଣଙ୍କ ଭିତରେ, ଗୋଟେ 30-35 ଜଣଙ୍କ ଭିତରେ ଆମେ ଏଇଟା ପର୍ବଟା କରୁଛୁ।
ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ ଫଳରେ ସାରା ରାଜ୍ୟରେ ଝିପଝିପ୍ ବର୍ଷା ଲାଗି ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ 3 ଦିନ ହେଲା ହେଉଛି ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପୂର୍ବ ମଧ୍ୟପ୍ରଦେଶ ଏବଂ ତାର ପଡ଼ୋଶୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଯୋଗୁଁ ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଅତ୍ୟଧିକ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଗାତାର ନବମ ଦିନରେ ବଢ଼ିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 48 ପଇସା ବଢ଼ିଛି। ସେହିପରି ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଛି। ଯାହାପରେ ଏବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର ପହଞ୍ଚିଛି 76 ଟଙ୍କା 26 ପଇସାରେ। ସେହିପରି ଦିଲ୍ଲୀରେ ଡିଜେଲ ଲିଟର ପିଛା ଦର ପହଞ୍ଚିଛି 74 ଟଙ୍କା 62 ପଇସାରେ। ଗତ 9 ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିନଥିବା ବେଳେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବାକୁ ନେଇ ଚିନ୍ତା ବଢ଼ିଛି। ମହଙ୍ଗା ପଡ଼ିଲା ସଟ୍ଡାଉନ୍ ବେଳେ ଟିକଟକ୍। ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ। ଗତକାଲି ସଟ୍ଡାଉନ୍ କଟକଣାକୁ ବେଖାତିର କରି ଚାରି ଅମାନିଆ ମନଇଚ୍ଛା ବାଇକ୍ରେ ବୁଲୁଥିଲେ ଏବଂ ଭିଡିଓ କରି ଟିକଟକ୍ରେ ଛାଡ଼ିଥିଲେ। ତେବେ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ସେମାନଙ୍କୁ ଧରି ବଡ଼ବଜାର ଥାନାରେ ପଚରାଉଚରା କରିଛି। ଏଥିସହ ସେମାନଙ୍କଠାରୁ ଏକ ଲିଖିତ ଅଣ୍ଡରଟେକିଂ ନେବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଛାଡ଼ ପାଇବା ବେଳେ ସେମାନଙ୍କ କ୍ଷମା ମାଗିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି।
ହାଏ ଫ୍ରେଣ୍ଡସ୍, ଦେଖ ବା, ସଟଡାଉନ ଚାଲିଛି, ତଥାପି ଆମେ ଚାରି ବୁଲୁଛୁ ଏକା। ସାଙ୍ଗସାଥି ମସ୍ତି ହେଲେ ମସ୍ତି ଏକା, ଭୁଲି ହବନି। ଏଇ ତ ତୋର ମୋର ଦୋସ୍ତି। ଆଉ ବ୍ରହ୍ମପୁର ପିଲା ଡରୁନୁ ବା, ବୁଲିଆ ଏକା ବିନ୍ଦାସ ହେଲା ନା। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ପଦକ୍ଷେପ, ଆମେ ଭୁଲ ପଦକ୍ଷେପ ନେଇଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ଆମ ସହଯୋଗ ପାଇଁ ହିଁ ରହୁଛନ୍ତି। ଆମ ଚାରି ଯେଉଁ ଭୁଲ କରିଛୁ, ଦୟାକରି ଆଉ କିଏ ଭୁଲ କରନ୍ତୁ ନାହିଁ। ମୋର ତ ଭୁଲ ହେଇଯାଇଛି।
ଭୁଲ ହେଇଗଲା ଭାଇମାନେ। ଭାଇମାନେ ଭୁଲ ହେଲା। ଭାଇମାନେ ଭୁଲ ହେଲା, ଏମିତି ଆଉ କିଏ ଦୋଷ କରନ୍ତୁ ନାହିଁ, କିଏ ଲକଡାଉନରେ ସଟଡାଉନରେ କିଏ ବାହାରନ୍ତୁ ନା ଭାଇ।
ବାଲେଶ୍ୱର ଜିଲ୍ଲା ନୀଳଗିରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ଦୁର୍ବ୍ୟବହାର ଭିଡିଓ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ। ନୀଳଗିରି ମହିଳା ମହାବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହେଉଛି ଦୃଶ୍ୟ। ଅନ୍ତେବାସୀମାନେ ବାସି ଖାଦ୍ୟ ଦେଇଥିବାରୁ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଖାଦ୍ୟ ଯୋଗାଉଥିବା ସଂସ୍ଥାର କର୍ମୀ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହାର ପ୍ରତିବାଦ କରି ଅନ୍ତେବାସୀମାନେ ଖାଦ୍ୟ ଖାଇନଥିଲେ। ଅନ୍ତେବାସୀ ନିମ୍ନମାନର ଖାଦ୍ୟ ନେଇ ପ୍ରତିବାଦ କରିବାରୁ ସେମାନଙ୍କୁ ଖାଦ୍ୟ ଯୋଗାଣ ସଂସ୍ଥାର କର୍ମୀ ଧମକ ଚମକ ଦେଉଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକରେ ପ୍ରଥମ ଥର ପାଇଁ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ତେବେ ସେମାନଙ୍କ ମଧ୍ୟରେ ଥିବା ଜଣେ ସ୍ଥାନୀୟ ଲୋକ କେମିତି ସଂକ୍ରମିତ ହେଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଶଙ୍କା କରାଯାଉଛି ସେ ଅସୁସ୍ଥ ହେବା କିଛିଦିନ ପୂର୍ବରୁ ଏକ ଅନଲାଇନରେ ମଗାଯାଇଥିବା ପାର୍ସଲ ଗ୍ରହଣ କରିଥିଲେ। ଏହା ଜଣାପଡ଼ିବା ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାର୍ସଲ ଅଫିସକୁ ବନ୍ଦ କରାଯିବା ସହ କ୍ୱାରେଣ୍ଟାଇନ୍ ସେଣ୍ଟର କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ରହିଛି। ଏଥିସହ କନ୍ଦାଡଙ୍ଗର ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସରଗୁଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ ଅଗ୍ନିଶମ ବିଭାଗ ଅଞ୍ଚଳକୁ ସାନିଟାଇଜ୍ କରିଛି। ଲକଡାଉନ୍ ଏବଂ ସଟ୍ଡାଉନ୍ ବେଳେ ମାତିଛନ୍ତି ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ପଞ୍ଚାୟତ ପାଟଣା ଗାଁରେ ଦୁର୍ବୃତ୍ତଙ୍କ ଚେନ୍ ଲୁଟ୍। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଜଣକ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଦୁର୍ବୃତ୍ତମାନେ ଘର ସାମ୍ନାରୁ ହିଁ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। କିଛି ଦୂର ଗଲା ପରେ ଗାଁ ଲୋକେ ଦୁର୍ବୃତ୍ତଙ୍କୁ ଧରିଥିଲେ, ମାତ୍ର ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଲକଡାଉନ ବେଳେ ଏଭଳି ଲୁଟ୍ ତରାଜକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।